ଆଜି ଆମେ ଓଜନ ଓ ପରିମାଣ ପ୍ରକ୍ରିୟାର ଯୋଗ ବିଷୟରେ ଜାଣିବା। ଓଜନ ଓ ପରିମାଣ ବିଷୟରେ କିପରି ଆମେ ଯୋଗ କରିପାରିବା ତା ବିଷୟରେ ଜାଣିବା। ଆମର ଅଛି 6 କିଗ୍ରା 300 ଗ୍ରାମକୁ 2 କିଗ୍ରା 285 ଗ୍ରାମରେ ଯୋଗ କରିବା। 6 କିଗ୍ରା 6 କିଲୋଗ୍ରାମ, 6 କିଲୋଗ୍ରାମ, 6 କିଲୋଗ୍ରାମ 300 ଗ୍ରାମ ଆମେ ଲେଖିଦେବା। ଏହାପରେ ଆମକୁ ଯୋଗ କରିବାକୁ ଦେଇଛି, ତେଣୁକରି ଆମେ ଏଠାରେ ଲେଖିବା 2 କିଗ୍ରା 285 ଗ୍ରାମ। ଏବେ ଆମେ ଏହାକୁ ଯୋଗ କରିଦେବା। ପ୍ରଥମେ ଆମେ ଯୋଗ କଲାବେଳେ ଡାହାଣ ପଟରୁ ଯୋଗ କରନ୍ତି, ଆମେ ଏବେ ବି ମଧ୍ୟ ଗ୍ରାମକୁ ପ୍ରଥମେ ଯୋଗ କରିବା। 0ରେ 5 ମିଶିଲେ 5, 0ରେ 8 ମିଶିଲେ 8, 3ରେ 2 ମିଶିଲେ 5। ଗ୍ରାମକୁ ମଧ୍ୟ ଆମେ ଏଠାରେ ଲେଖିଦେବା। ଆମର ହେଲା 585 ଗ୍ରାମ। ଏବେ ଆମେ କିଗ୍ରାକୁ ମଧ୍ୟ ଯୋଗ କରିଦେବା, କିଲୋଗ୍ରାମକୁ। ପ୍ରଥମେ ଆମେ କିଲୋଗ୍ରାମକୁ ଲେଖିଦେବା। 6ରେ 2 ମିଶିଲେ କେତେ? 8। କେତେ ହେଲା? 6 କିଗ୍ରା 300 ଗ୍ରାମରେ 2 କିଲୋଗ୍ରାମ 285 ଗ୍ରାମ ମିଶିଲେ କେତେ ହେଲା? 8 କିଲୋଗ୍ରାମ 585 ଗ୍ରାମ। 8 କିଲୋଗ୍ରାମ 585 ଗ୍ରାମ। ସେଭଳି ଆମେ ଆଉ ଗୋଟିଏ କରିବା। 5 କିଲୋଗ୍ରାମ 745 ଗ୍ରାମକୁ 4 କିଲୋଗ୍ରାମ 520ରେ ଆମେ ଯୋଗ କରିବା। ପ୍ରଥମେ ଆମେ ଲେଖିଦେବା କେତେ ହେଇଛି? 5 କିଲୋଗ୍ରାମ 745 ଗ୍ରାମ। ତାପରେ ଦେଇଛି 4 କିଗ୍ରା 520 ଗ୍ରାମ। 4 କିଲୋଗ୍ରାମ 520 ଗ୍ରାମ। ଏବେ ଆମକୁ ଯୋଗ କରିବା। ଯୋଗ ମିଶ୍ରଣ ଚିହ୍ନ ଦେଇଦେବା। ପ୍ରଥମେ ଆମେ ଗ୍ରାମକୁ ଲେଖିଦେବା। କେତେ ଅଛି? 5ରେ 0 ମିଶିଲେ 5, 4ରେ 2 ମିଶିଲେ 6, 7ରେ 5 ମିଶିଲେ 12। ତେଣୁକରି ଆମେ ଏଠି 12 ଲେଖିଦେବା। ଆଉ ଆମେ ଏପଟକୁ ମିଶାଇ ନଥିବା, ଆମେ 12 ଲେଖିଦେବା। 5ରେ 4 ମିଶିଲେ କେତେ ହେଲା? 9। ଆମେ କିଗ୍ରା ମଧ୍ୟ ଲେଖିଦେବା। ଏଠାରେ ଆମର କେତେ ହେଲା? 1265। ଆମର 1 କେଜି ସମାନ 1 କିଲୋଗ୍ରାମ ସମାନ କେତେ ଗ୍ରାମ? 1000 ଗ୍ରାମ। ଏଠାରେ 1000 ବାହାରି ପଡ଼ୁଛି, ତେଣୁକରି ଏଠିରେ ଯେଉଁ 1000 ଗ୍ରାମ ଅଛି ସେ ଏଥିରେ ହେବ। କେତେ ହେବ? ଏ 1000 ଗ୍ରାମକୁ ଆମେ ଏପଟକୁ ଆଣିକି ଲେଖିବା 10 କିଲୋଗ୍ରାମ। 10 କିଲୋଗ୍ରାମ 500 265, 265 ଗ୍ରାମ। 265 ଗ୍ରାମ ଆମର ହେବ 10 କିଗ୍ରା 265 ଗ୍ରାମ। ଏବେ ଆମେ ଓଜନ ପରିମାଣରେ ବିୟୋଗ କିପରି କରାଯାଏ ଜାଣିବା। 8 କିଲୋଗ୍ରାମ 250 ଗ୍ରାମରୁ 3 କିଲୋଗ୍ରାମ 540 ଗ୍ରାମକୁ ଆମେ ବିୟୋଗ କରିବା। 8 କିଲୋଗ୍ରାମ 250 ଗ୍ରାମ ଆମକୁ ବିୟୋଗ କରିବାକୁ ଦେଇଛି। ଆମେ ଲେଖିଦେବା ପ୍ରଥମେ 3 କିଲୋଗ୍ରାମ 540 ଗ୍ରାମ, 540 ଗ୍ରାମ ଆମେ ଏଠାରେ ଗ୍ରାମ ଲେଖିଦେବା। ଆମକୁ ବିୟୋଗ କରିବାକୁ ଦେଇଛି, ତେଣୁକରି ଆମେ ବିୟୋଗ କରିବା। 0ରୁ 0 ଗଲେ 0, 5ରୁ 4 ଗଲେ 1। ଏଠାରେ 2 ଅଛି, 2ରୁ 5 ଯିବ ନାହିଁ। ଆମେ ଆଣିବା 1 10 12, 12ରୁ 5 ଗଲେ କେତେ ହେବ? 7। 7 ହେଲା। ଏଠାରେ ଆଉ କେତେ ଅଛି? 7। 7ରୁ 3 ଗଲେ 4। ଆମର ହେଲା 4 କିଗ୍ରା 710 ଗ୍ରାମ। ଆମେ ଯଦି ଏହିପରି ନ କରିପାରିବା, ଆମେ କ'ଣ କରିବା? ପ୍ରଥମେ ଆମେ 8 କିଲୋଗ୍ରାମ 250 ଗ୍ରାମକୁ ଗ୍ରାମରେ ପରିଣତ କରିଦେବା। କେତେ ହେବ ଆମର? 8250 ଗ୍ରାମ, 50 ଗ୍ରାମ। 3 କିଲୋଗ୍ରାମ 540 ଗ୍ରାମ, 3540 ଗ୍ରାମ। ଆମେ ଏହିପରି ଲେଖିଦେଲେ ମଧ୍ୟ ଆମକୁ ସହଜ ହେବ। ଗ୍ରାମରେ ପରିଣତ କରିକି ଆମେ ବିୟୋଗ କରିବା। ଗ୍ରାମକୁ ଗ୍ରାମ ଲେଖିଦେବା। 0 0 ଗଲେ 0, 5ରୁ 4 ଗଲେ 1, 2ରୁ 5 ଯିବନି, 1 ଦଶ ଆଣିଲେ ହେବ 12, 12ରୁ 5 ଗଲେ 7, ଏଟା ରହିଲା 7, 7ରୁ 3 ଗଲେ 4। ଆମର ହେଇଗଲା 4710। 4000 ସମାନ ଆମର କେତେ କିଲୋଗ୍ରାମ? 4000 ଗ୍ରାମ ସମାନ କେତେ ଗ୍ରାମ? କିଲୋଗ୍ରାମ। 4000 ସମାନ ଆମର 4 କିଗ୍ରା, 4 କିଗ୍ରା। ଆଉ ରହିଲା ଆମର 710 ଗ୍ରାମ, 710 ଗ୍ରାମ। ଆମେ ଉତ୍ତର ଲେଖିବା 4 କିଗ୍ରା କିଲୋଗ୍ରାମ 710 ଗ୍ରାମ। ଉତ୍ତର ଆମର ବାହାରି ପଡ଼ିଲା। ଏଇଭଳି ଆମେ କଲେ ଆମ ଉତ୍ତର ବାହାରିବାରେ ସହଜ ହେବ। 5 ନମ୍ବର ପ୍ରଶ୍ନ ଦେଇଛି, ତାର ଆମେ ଉତ୍ତର କରିବା। ଗୋଟିଏ ଛାତ୍ରାବାସ ପାଇଁ ଦିନେ 25 କିଲୋଗ୍ରାମ ଚାଉଳ, 10 କିଲୋଗ୍ରାମ ଡାଲି, 18 କିଲୋଗ୍ରାମ ଓଜନର ପରିବା କିଣାଗଲା। ସବୁ ଜିନିଷ ଗୁଡ଼ିକୁ ଭାରୁଆ ଆଣିଲା। ତେବେ ଭାରୁଆଟି ମୋଟ କେତେ ଓଜନର ଜିନିଷ ଆଣିଲା? ଆମେ ଦେଖିବା କ'ଣ କଲେ ଜଣାପଡ଼ିବ, ଆମେ ବି ପରେ କରିବା। ଚାଉଳର ଓଜନ ଆମେ ପରିମାଣ କେତେ ଥିଲା ଆମେ ଲେଖିଦେବା। ଚାଉଳ କେତେ ଥିଲା? 25 କିଲୋଗ୍ରାମ, 25 ଲେଖିଦେବା। ଚାଉଳର ଓଜନ 25 କିଲୋଗ୍ରାମ। ତାପରେ ଦେଇଛି ଡାଲିର ଓଜନ। ଡାଲିର ଓଜନ କେତେ କିଲୋଗ୍ରାମ ଥିଲା? 18 କିଲୋଗ୍ରାମ। ଏହାପରେ ଦେଖିବା ଡାଲିର ଓଜନ 18 କିଲୋ, 10 କିଲୋଗ୍ରାମ। ଡାଲିର ଓଜନ 10 କିଲୋଗ୍ରାମ, ପରିବାର ଓଜନ 18 କିଲୋଗ୍ରାମ। ଆମେ ଏହାକୁ ଯୋଗ କରିଦେଲେ ମିଳିଯିବ କେତେ ପରିମାଣର ସେ ଧରିଥିଲା। ତେଣୁକରି ଆମେ ଏହାକୁ ଯୋଗ କରିଦେବା। ଯୋଗ କରିଦେଲେ ଆମର ବାହାରି ପଡ଼ିବ। 5ରେ 0 ମିଶିଲେ 5, 5ରେ 8 ମିଶିଲେ 13, 3 ରଖିନେଲା 1, 2ରେ 1 ମିଶିଲେ 3, 3ରେ 1 ମିଶିଲେ 4, ଯେଉଁ 1 ଆମେ ରଖିଥିଲେ ତାକୁ ମିଶାଇ ଦେଲେ ହେଲା 5। ମୋଟ ଓଜନର ପରିମାଣ ହେଉଛି 53 କିଲୋଗ୍ରାମ। ଭାରୁଆଟି 53 କିଲୋଗ୍ରାମର ଓଜନର ଜିନିଷ ଆଣୁଥିଲା।